କେଜିରୁ ପିଜି ମାଗଣା ଶିକ୍ଷା ବ୍ୟବସ୍ଥା ପ୍ରସଙ୍ଗ ଏସ୍ଓପି ଜାରି କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କୌଣସି ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ନ ହେବା ପାଇଁ ନିଃଶୁଳ୍କ ବ୍ୟବସ୍ଥା। ଗୁଣାତ୍ମକ ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ। ରଥଯାତ୍ରାକୁ ନେଇ ଇସ୍କନ ଦୁଇ ଫାଳ। ଗଜପତିଙ୍କ ମତକୁ ସମର୍ଥନ କରି ଗଜପତିଙ୍କୁ ଚିଠି ଲେଖିଲା ବେଙ୍ଗାଲୁରୁ ଇସ୍କନ। ବୈଦିକ ଧର୍ମର ସଂସ୍ଥାପନା ପାଇଁ ସମସ୍ତେ ଏକ ହେବା ଦରକାର, କିନ୍ତୁ ଗଜପତିଙ୍କ ପ୍ରସ୍ତାବକୁ ମାନୁନି କୋଲକାତା ଇସ୍କନ। ପାଠ୍ୟପୁସ୍ତକ ତ୍ରୁଟି, କ୍ରାଇମବ୍ରାଞ୍ଚ ତନାଘନା। ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଅଟକ, ପଚରାଉଚରା ଜାରି। ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଚାଲିଛି ତଦନ୍ତ। ମନୋଜ ପାଢ଼ୀଙ୍କ ସହିତ 6 ଜଣଙ୍କ ନାଁରେ ମାମଲା ରୁଜୁ। ଆନ୍ଧ୍ରରେ କରୋନା ଆତଙ୍କ ପରେ ଓଡ଼ିଶା ଆଲର୍ଟ। କୋଭିଡ ସ୍ଥିତିକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଡାକିଲେ ବଡ଼ ବୈଠକ। ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସଜାଗ ରହିବାକୁ ସବୁ ଡାକ୍ତରଖାନାକୁ ନିର୍ଦ୍ଦେଶ। ଉଦଳା ବ୍ଲକ ଅଧ୍ୟକ୍ଷ ମଞ୍ଜୁଲତା ବିଶ୍ୱାଳଙ୍କୁ 6 ମାସ ଜେଲ୍ ଦଣ୍ଡାଦେଶ। ଚେକ୍ ବାଉନ୍ସ ମାମଲାରେ 1.5 ଲକ୍ଷ ଟଙ୍କା ଜରିମାନା ସହିତ 6 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଉଦଳା ଏସ୍ଡିଜେଏମ୍ କୋର୍ଟ। ଜରିମାନା ନଦେଲେ ଆଉ 3 ମାସ ଅଧିକ ଜେଲ୍ ଦଣ୍ଡାଦେଶ। ଲଗାଣ ବର୍ଷାରେ ବେହାଲ ଭଦ୍ରକ ସହର। ବୁଡ଼ିଲା ମନ୍ଦିର, ବୁଡ଼ିଲେ ଠାକୁର। ତଳିଆ ଅଞ୍ଚଳରେ ପଶିଲା ପାଣି। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ମଧ୍ୟ ଛୁଟି ଘୋଷଣା। ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଜି ପବିତ୍ର ନବଯୌବନ ଦର୍ଶନ। 15 ଦିନ ପରେ ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ ପାଇବେ ଭକ୍ତ। ଦିନ 2:30ରୁ 3:30 ଯାଏ ପରମାଣିକ ଟିକେଟ୍, 3:30ରୁ 4:30 ସର୍ବସାଧାରଣ ଦର୍ଶନ।